ପାସପୋର୍ଟ ଫିସ୍ ବୃଦ୍ଧି। ଆସନ୍ତା ଜୁଲାଇ 1 ତାରିଖରୁ ନୂଆ ପାସପୋର୍ଟ ତତ୍କାଳ ଆବେଦନ ଫି ବୃଦ୍ଧି ପାଇବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପାସପୋର୍ଟ ସଂଶୋଧନ ନିୟମ 206 ଅଧୀନରେ କେନ୍ଦ୍ର ସରକାର ଫିସ୍ ବୃଦ୍ଧି କରିଛନ୍ତି। ଜୁଲାଇ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସାଧାରଣ 36 ପେଜ୍ର ନୂଆ ପାସପୋର୍ଟ ଫିସ୍ 2500 ଟଙ୍କା ହେବ। ସେହିପରି ଜରୁରୀକାଳୀନ ବା ତତ୍କାଳ କାଟେଗୋରୀରେ ଏଥିପାଇଁ 5000 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଅଧିକ ବିଦେଶ ଗସ୍ତ କରନ୍ତି ଏବଂ 60 ପେଜ୍ର ବୁକଲେଟ୍ ଚାହାନ୍ତି, ସେମାନଙ୍କୁ ନର୍ମାଲରେ 3500 ଟଙ୍କା ଏବେ ଏବଂ ତତ୍କାଳ ପାଇଁ 6000 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଅନ୍ୟପଟେ 18 ବର୍ଷରୁ କମ୍ ବୟସର ନାବାଳକ ଆବେଦନକାରୀଙ୍କ ପାଇଁ ନୂଆ ପାସପୋର୍ଟ ଫିସ୍ ନର୍ମାଲରେ 1750 ଟଙ୍କା ଏବଂ ତତ୍କାଳରେ 4250 ଟଙ୍କା ଧାର୍ଯ୍ୟ କରାଯାଇଛି। ପାସପୋର୍ଟ ହଜିଗଲେ ବା ନଷ୍ଟ ହେଲେ ନୂଆ ବୁକଲେଟ୍ ପାଇଁ ସର୍ବାଧିକ 8500 ଟଙ୍କା ପର୍ଯ୍ୟନ୍ତ ଫିସ୍ ଧାର୍ଯ୍ୟ ହୋଇଛି। ପାସପୋର୍ଟ ଫିସ୍ ବୃଦ୍ଧି। ଆସନ୍ତା ଜୁଲାଇ 1 ତାରିଖରୁ ନୂଆ ପାସପୋର୍ଟ ତତ୍କାଳ ଆବେଦନ ଫି ବୃଦ୍ଧି ପାଇବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପାସପୋର୍ଟ ସଂଶୋଧନ ନିୟମ 206 ଅଧୀନରେ କେନ୍ଦ୍ର ସରକାର ଫିସ୍ ବୃଦ୍ଧି କରିଛନ୍ତି। ଜୁଲାଇ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସାଧାରଣ 36 ପେଜ୍ର ନୂଆ ପାସପୋର୍ଟ ଫିସ୍ 2500 ଟଙ୍କା ହେବ। ସେହିପରି ଜରୁରୀକାଳୀନ ବା ତତ୍କାଳ କାଟେଗୋରୀରେ ଏଥିପାଇଁ 5000 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଅଧିକ ବିଦେଶ ଗସ୍ତ କରନ୍ତି ଏବଂ 60 ପେଜ୍ର ବୁକଲେଟ୍ ଚାହାନ୍ତି, ସେମାନଙ୍କୁ ନର୍ମାଲରେ 3500 ଟଙ୍କା ଏବେ ଏବଂ ତତ୍କାଳ ପାଇଁ 6000 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଅନ୍ୟପଟେ 18 ବର୍ଷରୁ କମ୍ ବୟସର ନାବାଳକ ଆବେଦନକାରୀଙ୍କ ପାଇଁ ନୂଆ ପାସପୋର୍ଟ ଫିସ୍ ନର୍ମାଲରେ 1750 ଟଙ୍କା ଏବଂ ତତ୍କାଳରେ 4250 ଟଙ୍କା ଧାର୍ଯ୍ୟ କରାଯାଇଛି। ପାସପୋର୍ଟ ହଜିଗଲେ ବା ନଷ୍ଟ ହେଲେ ନୂଆ ବୁକଲେଟ୍ ପାଇଁ ସର୍ବାଧିକ 8500 ଟଙ୍କା ପର୍ଯ୍ୟନ୍ତ ଫିସ୍ ଧାର୍ଯ୍ୟ ହୋଇଛି। ପାସପୋର୍ଟ ଫିସ୍ ବୃଦ୍ଧି। ଆସନ୍ତା ଜୁଲାଇ 1 ତାରିଖରୁ ନୂଆ ପାସପୋର୍ଟ ତତ୍କାଳ ଆବେଦନ ଫି ବୃଦ୍ଧି ପାଇବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପାସପୋର୍ଟ ସଂଶୋଧନ ନିୟମ 206 ଅଧୀନରେ କେନ୍ଦ୍ର ସରକାର ଫିସ୍ ବୃଦ୍ଧି କରିଛନ୍ତି। ଜୁଲାଇ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସାଧାରଣ 36 ପେଜ୍ର ନୂଆ ପାସପୋର୍ଟ ଫିସ୍ 2500 ଟଙ୍କା ହେବ। ସେହିପରି ଜରୁରୀକାଳୀନ ବା ତତ୍କାଳ କାଟେଗୋରୀରେ ଏଥିପାଇଁ 5000 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଅଧିକ ବିଦେଶ ଗସ୍ତ କରନ୍ତି ଏବଂ 60 ପେଜ୍ର ବୁକଲେଟ୍ ଚାହାନ୍ତି, ସେମାନଙ୍କୁ ନର୍ମାଲରେ 3500 ଟଙ୍କା ଏବେ ଏବଂ ତତ୍କାଳ ପାଇଁ 6000 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଅନ୍ୟପଟେ 18 ବର୍ଷରୁ କମ୍ ବୟସର ନାବାଳକ ଆବେଦନକାରୀଙ୍କ ପାଇଁ ନୂଆ ପାସପୋର୍ଟ ଫିସ୍ ନର୍ମାଲରେ 1750 ଟଙ୍କା ଏବଂ ତତ୍କାଳରେ 4250 ଟଙ୍କା ଧାର୍ଯ୍ୟ କରାଯାଇଛି। ପାସପୋର୍ଟ ହଜିଗଲେ ବା ନଷ୍ଟ ହେଲେ ନୂଆ ବୁକଲେଟ୍ ପାଇଁ ସର୍ବାଧିକ 8500 ଟଙ୍କା ପର୍ଯ୍ୟନ୍ତ ଫିସ୍ ଧାର୍ଯ୍ୟ ହୋଇଛି।